ବଢ଼ିଆ ଜିନିଷଟା ଆଣିଛି। ଏଇଟା ଭାବୁଥିବେ ଏଇଟା କ'ଣ, ତ ଆଗକୁ ଦେଖନ୍ତୁ ମୁଁ କ'ଣ ଦେଖାଉଛି ଏଇଟା। ତ ଜାଣିପାରିଲେ ଏଇଟା କ'ଣ? ଏଇଟା ହେଉଛି ଓଉ। ତ ଓଉକୁ ଆଜି ମୁଁ ଖଟା କରିବି। ଓଉ ଖଟା କେମିତି କରନ୍ତି ଆପଣଙ୍କୁ ନିଶ୍ଚୟ ଦେଖେଇବି। ତ ଓଉ ତ ମୁଁ କାଟି ଜାଣିନି, ତ ମମି କାଟିବେ। ଓଉକୁ ଆପଣମାନେ ବି ଆଚାର ବି କରିପାରିବେ ଆଉ ବର୍ଷ ଯାକ ପାଇଁ ରଖିପାରିବେ। ଆଉ କାର୍ତ୍ତିକ ମାସରେ ହବିଷ ଡାଲମା ହୁଏ, ତ ହବିଷ ଡାଲମାରେ ବି ଓଉକୁ ପକାନ୍ତି। ତ ଚାଲନ୍ତୁ କରିବା। ତ ଓଉକୁ ମମି ଭଲ ଭାବରେ କାଟି ଦେଇଥିଲେ, ମୁଁ ତାକୁ ଟିକେ ସିଝେଇ ଦେଇଛି ବି, ଆଉ ହଳଦୀ ଆଉ ଲୁଣ ଦେଇକିରି। ତ ଭଲ ଭାବରେ ସିଝେଇ ଦେବେ, ତା ନାଳୁଆ ଅଂଶ ଯେମିତି ପଳେଇବ ଟିକେ, ତା ନାଳ ଅଂଶଟା ଟିକେ ଥାଏ ଓଉର। ତାପରେ ମୁଁ ଏବେ ଟିକେ ମସଲା ନେଇଛି, ଜିରା, ଅଦା, ରସୁଣ, ପିଆଜ। ଆଉ ତାପରେ ଏବେ ନେଇଛି ଗୁଡ଼। ଗୁଡ଼ ଟିକେ ବହୁତ ଖଟା ଥାଏ ଓଉଟା, ତା ଗୁଡ଼ ନେଇଛି। ଆଉ ତେଲ, ସୋରିଷ ତେଲ, ଭୃସଙ୍ଗ ପତ୍ର, ତେଜପତ୍ର, ଆଉ ପଞ୍ଚ ଫୁଟଣ, ଆଉ ଲଙ୍କା, ଶୁଖିଲା ଲଙ୍କା, ଲୁଣ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ। ତ ବାସ୍ ଏତିକି। ତ ଚାଲନ୍ତୁ ଏବେ ଆମେ କରିବା ଓଉ ଖଟା।
ତ ପ୍ୟାନ୍ଟା ଗରମ ହେଇଗଲାଣି, ଏବେ ସେଥିରେ ଆମେ ସୋରିଷ ତେଲ ଦେବା। ହେଙ୍ଗୁ ମୋ ପାଖରେ ଆଭେଲେବୁଲ୍ ନଥିଲା, ତ ହେଙ୍ଗୁ ଟିକେ ଦରକାର ଥିଲା, ହେଲେ ମୁଁ ହେଙ୍ଗୁ ପକେଇନି। ଆପଣମାନଙ୍କ ପାଖରେ ହେଙ୍ଗୁ ଥିଲେ ହେଙ୍ଗୁ ପକେଇବେ। ତ ମୁଁ ତେଜପତ୍ର ପକେଇଲି ଗୋଟେ, ଆଉ ପଞ୍ଚ ଫୁଟଣ, ଶୁଖିଲା ଲଙ୍କା ଗୋଟେ, ଏ ଭୃସଙ୍ଗ ପତ୍ର, ସେଥିରେ ଆମେ ଏବେ ମସଲା ଆଡ଼୍ କରିବା। ସେଥିରେ ଆମେ ଏବେ ହଳଦୀ, ଲଙ୍କାଗୁଣ୍ଡ, ଲୁଣ ଏଡ଼୍ କରିଦେବା। ଲୁଣ, ହଳଦୀ, ଲଙ୍କାଗୁଣ୍ଡ। ଆମେ ହଳଦୀ ଆଉ ଲୁଣ କମ୍ ଦେବା, କାରଣ ହଳଦୀ ଲୁଣ ଦେଇକି ଆମେ ସିଝେଇ ଦେଇଥିଲେ, ତ କମ୍ ଦେବା। ଆଉ ଲଙ୍କାଗୁଣ୍ଡ ଟିକେ ଅଧିକା ଦେବା, ଟିକେ ଖଟାରେ ଟିକେ ରାଗ ହେଲେ ଭଲ ଲାଗିବ। ଭଲ ଭାବରେ ତାକୁ ତ ଦେଖନ୍ତୁ, ଭଲ ଭାବରେ ମସଲାଟା କଷି ହେଇଗଲାଣି ଆର ଖଟା ପାଇଁ। ତ ଏବେ ଆମେ ସେଥିରେ ଟିକେ ଗୁଡ଼ ଆଡ଼୍ କରିବା। ଗୁଡ଼ ଆପଣ ଯେତିକି ମିଠା ଚାହୁଁଛନ୍ତି ସେତିକି ପକାଇ ପାରିବେ। ଓଉ ଟିକେ ବେଶୀ ଖଟା ଲାଗେ, ତ ମୁଁ ଟିକେ ଅଧିକ ମିଠା ଦେବି। ଘାଣ୍ଟିଦେବା, ମେଲ୍ଟ ଯେମିତି ହେଇଯିବ ଗୁଡ଼ଟା ଆମର। ତ ଏବେ ଆମେ ଏଡ଼୍ କରିଦେବା ଓଉ। ଆକୁ ଆମେ ଏବେ 10 ମିନିଟ୍ ଖଣ୍ଡେ ଏମିତି ଘୋଡ଼େଇ ଦେବା। ତ ଏବେ ଆମର 10 ମିନିଟ୍ ହେଇଗଲାଣି, ଏବେ କାଢ଼ିକି ଦେଖିବା। ଆପଣମାନେ ଚାହିଁଲେ ବି ଏଥିରେ ପାଣି ବି ଆଉ ଟିକେ ଏଡ଼୍ କରିପାରିବେ, ମୁଁ ପାଣି ଦେଇନି ଟୋଟାଲି। ତ ଦେଖନ୍ତୁ, ହେଇଗଲାଣି ଏବେ ଓଉ ଆମର ଖଟା। ବାସ୍ନା ବଢ଼ିଆ ହେଉଛି। ଆପଣମାନେ ଭାତ ସାଙ୍ଗେ ଖାଇପାରିବେ, ରୁଟି ସାଙ୍ଗରେ ବି ଖାଇପାରିବେ ଓଉ ଖଟାଟା। ଆଉ ଆପଣ 2 ଦିନ 3 ଦିନ ବି ରଖିପାରିବେ ଓଉ ଖଟାକୁ। ତ ଏବେ ହେଇଗଲାଣି ଓଉ ଖଟା ରେଡ଼ି।